କାହିଁକି ନା ନାରଦ ତ କଳହ କିପରି ଭାବରେ ଦ୍ରୋହ କରାଇବେ ଶିବଙ୍କ ସହିତ, ଯାହା ସହିତ ସଂଗ୍ରାମ ହେବ ଯୁଦ୍ଧରେ। କାରଣ ଦେବତାଙ୍କ ପକ୍ଷରୁ ନାରଦ ସଦାସର୍ବଦା ଦେବତାଙ୍କ ହିତ ପାଇଁ ଚିନ୍ତା କରିଥାନ୍ତି। ଠିକ୍ ଏ କଥାକୁ ନେଇ ଆ କଥା ତା ଆଗରେ, ତା କଥା ଆଗରେ କହି କିପରି ଭାବରେ କଳହ ବୃଦ୍ଧି ହେବ ଓ କଳହରୁ ଯେପରି ଭାବରେ ଜଳନ୍ଧରରେ ବିନାଶ ହେବ, ସେ ଉପାୟ ଚିନ୍ତା କରି ଦେବତାଙ୍କର ପ୍ରତିନିଧି ସ୍ୱରୂପ ଯାଇ ଜଳନ୍ଧରକୁ ଏ ବୃତ୍ତାନ୍ତ ଶୁଣାଉଛନ୍ତି। ତୁ ପୁରରେ ସମସ୍ତ ଅଛି, ଐଶ୍ୱର୍ଯ୍ୟ ଅଛି, ଧନ ଅଛି, ରତ୍ନ ଅଛି, କିନ୍ତୁ ନାରୀ ନାହିଁ। ଏଣୁ ଏ ନଦୀ ସେଇ ଶୋଭା, କେଶ ବିହୀନେ ଯେହ୍ନେ ଗଭା। ତେଣୁ ଏ ତୋ ପୁରୀ ପୁରା ନିସ୍ତୀର୍ଣ୍ଣ। ଯେପରି ଭାବରେ ଗୋଟେ ନାରୀର ମସ୍ତକରେ ଯଦି କିଛି ଚୂଳ ନଥାଏ, ତାର ଯଦି ମଥାରେ ଚୂଳ ନଥାଏ, ତାହେଲେ ସେ ସୁନ୍ଦର ଲାଗେ ନାହିଁ। ଠିକ୍ ସେପରି ସମସ୍ତଙ୍କର ଯେପରି ଚୂଳ ରହିଛି, ଚୂଳଟା ହେଉଛି ଶୋଭାବର୍ଦ୍ଧକ। ଠିକ୍ ସେହିପରି ଗୋଟେ ପରିବାରରେ ଯଦି ନାରୀ ନାହିଁ, ତାହେଲେ ସେ ପରିବାର ପରିବାର ନୁହେଁ। ଠିକ୍ ସେହିପରି ଭାବରେ ଜଳନ୍ଧରକୁ ଏ କଥା କହୁଛନ୍ତି ନାରଦ ମହର୍ଷି। ଏଣୁ ଏ ନଦୀ ସଇ ଶୋଭା, କେଶ ବିହୀନେ ଯେହ୍ନେ ଗଭା, ନେତ୍ରବିହୀନେ ଅନ୍ଧକାର, ଯୁବତୀ ବିନେ ଯେହ୍ନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜ୍ଜା। ଅଳପ କ୍ରୋଧ ମନେ ଧରି ପୁଣି ପୁଚ୍ଛଇ ଦଣ୍ଡଧାରୀ। ଓ ମୁନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ, କେଡ଼େ ସୁନ୍ଦରୀ ନାମ କିସ, ବିଶେଷୀ କହ ବ୍ରହ୍ମ ଶିଷ୍ୟ। ଏ କଥା ଶୁଣି ଜଳନ୍ଧର କହିଲା, ହଁ, ଶିବଙ୍କ ପାଖରେ ଏପରି ଗୋଟେ ନାରୀ ଅଛି ଯିଏକି ସର୍ବ ସୌଭାଗ୍ୟବତୀ, ସର୍ବ ଐଶ୍ୱର୍ଯ୍ୟ ପ୍ରତୀକ। ମୋ ପାଖରେ ତାହାର ତାହେଲେ ରୂପ ତାର କିପରି, ତା ଗୁଣ କିପରି, ସେ ଦେଖିବାକୁ କିପରି? ମୋ ପାଖରେ ସବୁ ଥାଇ ମୋତେ ଆଜି କହୁଛ ମୋ ପୁରରେ କିଛି ନାହିଁ। ବହୁତ ବାଧିଛି ଜଳନ୍ଧରକୁ। ଏ କଥାକୁ ଜିଜ୍ଞାସୁ ଭାବରେ ସେ ପ୍ରଶ୍ନ ପଚାରୁଛି, ହେ ମହର୍ଷି, ହେ ବ୍ରହ୍ମଶିଷ୍ୟ, ହେ ବ୍ରହ୍ମଙ୍କର ସୁତ, ତୁମେ ମୋତେ ମାନସପୁତ୍ର, ବ୍ରହ୍ମାଙ୍କର ମାନସପୁତ୍ର ହେଉଛନ୍ତି କେ? ନାରଦ। ହେ ମାନସପୁତ୍ର ନାରଦ, ତୁମେ ମୋତେ କୁହ ଗୌରୀ ଦେଖିବାକୁ କିପରି, ତାଙ୍କ ପାଖରେ କ'ଣ ରହିଛି, ସେ କପିଳାସପୁରର ବର୍ଣ୍ଣନା କ'ଣ? ଏସବୁ ଗୋଟିଏ ପରେ ଗୋଟିଏ ପଚାରି ଚାଲିଛନ୍ତି। ଭୋ ମୁନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ, କେଡ଼େ ସୁନ୍ଦରୀ ନାମ କିସ, ବିଶେଷୀ କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥୁ ଏ କେଡ଼େ ରୂପବତୀ, ଆବର ଅପସରା ଗଣୀ ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଳୋତ୍ତମା, ଏହାଙ୍କୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ରରେଖା ମୂଳେ ଦେଖିଲି ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧର ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମାନେ ଅଛନ୍ତି ମୋ ପୁର, ଦେଖିଅଛ ତ ମୁନିବର। ଆବର ଭଗିନୀ ମୋର ମା, ସର୍ବଲାବଣ୍ୟ ନିଧି ସୀମା। କୋଟିଆ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି। ଜଗନ୍ନାଥଙ୍କର ଘରଣୀ, ସେହି ମୋ ପୁରେ ଛନ୍ତି ପୁଣି। ନିତ୍ୟ ତାଙ୍କର ଦର୍ଶନୀ, ଆସନ୍ତି ଦେବ ସ୍ତ୍ରୀମାନେ, ତାହାଙ୍କୁ ଦେଖୁଛନ୍ତି ଡୋଳେ। ତୁମ୍ଭେ କହିଲ ଶିବ ଆଳେ, ଏଥୁ ସୁନ୍ଦରୀ ସ୍ତ୍ରୀ ଅଛି, ସେ ସର୍ବ ତୁଳେ ନଗଛି। ଏ ବଡ଼ ଲାଗିଲା ସନ୍ଦେହ, ହୁମୁନି କହ ଏହି କଥା କହ। ଜଳନ୍ଧର ପଚାରୁଛି, କ'ଣ କହିଲ ଦେବର୍ଷି, ମୋ ପୁରରେ ଏମାନେ ରହିଛନ୍ତି ଯିଏକି ମୋର ବଡ଼ ଭଗ୍ନୀ ମହାଲକ୍ଷ୍ମୀ ଲକ୍ଷ୍ମୀ ଅଛନ୍ତି ଏବଂ ସମସ୍ତ ଉର୍ବଶୀ ଆଦି ଅନେକ ନାରୀ ରହିଛନ୍ତି, ସେମାନଙ୍କଠାରୁ କ'ଣ ଅତ୍ୟଧିକ ସୁନ୍ଦରୀ ଶିବଙ୍କର ଘରଣୀ? ମୋତେ ବଡ଼ ବିସ୍ମିତ ଲାଗୁଛି। ରମ୍ଭା ମେନକା ଆଦି ଅଷ୍ଟ ଯେଉଁମାନେ ଦେବରାଜ ଇନ୍ଦ୍ରଙ୍କର ପାଟମହର୍ଷି ଯେଉଁମାନେ ଥିଲେ, ସେମାନେ ମୋ ପୁରରେ ଅଛନ୍ତି। ସମସ୍ତ ଥାଇକି ମଧ୍ୟ ମୋ ପୁର ଆଜି ନିଶ୍ଚନ୍ନ। କିପରି କହୁଛ ଯେ ଏ ପୁରରେ ନାରୀର ସୌନ୍ଦର୍ଯ୍ୟ ନାହିଁ ବୋଲି? ମୋ ପୁରରେ ସବୁ ଅଛି। ତଥାପି ଦେବର୍ଷି ନାରଦ କହୁଛନ୍ତି, ନା, ତୁମ ପାଖରେ ସବୁ ଥିଲେ ମଧ୍ୟ ଗୋଟିଏ ଅଭାବ ଯେ କି ଗୌରୀ ତୁଲ୍ୟ କେହି ହେଇପାରିବେ ନାହିଁ, ପାର୍ବତୀଙ୍କ ତୁଲ୍ୟ କେହି ହୋଇପାରିବେ ନାହିଁ। ସେ ଶଙ୍କରଙ୍କର କପିଳାସପୁରକୁ ବିମୋହିତ କରୁଥିବା ସେ ପାର୍ବତୀ ସର୍ବଗୁଣରେ ସମ୍ପନ୍ନା। ଏକଥା ଶୁଣି କ'ଣ କହୁଛନ୍ତି? ଏ ବଡ଼ ଲାଗିଲା ସନ୍ଦେହ ଭୂମୁନି ଏହି କଥା କହ, ଈଶ୍ୱରପୁରେ ଯେତେ ନାରୀ ତୋ ରୂପ ନାମ ଆଦି କରି। ରାଜା ବଚନେ ମୁନିବର ବୋଲନ୍ତେ ଶୁଣ ଜଳନ୍ଧର, ଯେତେ କହିଲ ଅନୁସରି ସ୍ତ୍ରୀମାନଙ୍କ ନାମ ଧରି। ଏହାଙ୍କ ରୂପ ଏକ ଠୁଳେ ତୁଲ୍ୟ ଯେ ନୁହେଁ ପାଦ ତଳେ, ଅଙ୍ଗୁଳି ଗୋଟି କର ସରୁ ସରି ଲକ୍ଷ୍ୟ ନୋହିବେ ଏତେ ସ୍ତ୍ରୀ। କହିଲେ ଠିକ୍ ଅଛି, ତୋ ଉପରେ ସମସ୍ତ ରମା, ଅମ୍ବା, ରମ୍ଭା, ମେନକା ସମସ୍ତେ ଅଛନ୍ତି, କିନ୍ତୁ ପାର୍ବତୀଙ୍କର ଗୋଟେ ଆଙ୍ଗୁଳିକୁ ସରି ହେବେ ନାହିଁ। ଏପରି ସେ ବିମୋହିତା, ସୁନ୍ଦରୀ ଏବଂ ସର୍ବଗୁଣ ସମ୍ପନ୍ନା। ଏହିପରି ଭାବରେ କପଟତା ପୂର୍ବକ କଥା କହି ଜଳନ୍ଧରକୁ ବିମୋହିତ କରିବା ପାଇଁ ଚେଷ୍ଟା କରୁଛନ୍ତି ମହର୍ଷି ନାରଦ। ହେ ଦେବୀ ଈଶ୍ୱର ଘରଣୀ ଯେ ହିମାଳୟର ଦୁଲଣୀ, ପର୍ବତ ଉତପତି ଯେହୁ ପାର୍ବତୀ ନାମ ତାର ତେଣୁ। ଯେହେତୁ ସେ ପର୍ବତଙ୍କର ଦୁହିତା, ତେଣୁ ତାଙ୍କର ନାମ ହେଉଛି ପାର୍ବତୀ। ହିମାଳୟର ଦୁଲଣୀ, ହିମାଳୟଙ୍କ କନ୍ୟା ପାର୍ବତୀ, ତାଙ୍କ ସମ କେହି ହେବେ ନାହିଁ। ଆଉ ଯେତେ ତୋ ପୁରରେ ଅଛନ୍ତି ସମସ୍ତେ ତାର ଅଙ୍ଗୁଳିକୁ ବି ସରି ହେବେ ନାହିଁ। ଗୌର ଦେଖି ତାର କାନ୍ତି କନକ ମନେ କଲା ଭ୍ରାନ୍ତି, ଅଗ୍ନିରେ ପଶିନ ଝାସିଲା ତାତୁଲେ ରୂପ ନ ଲିଭିଲା। କିସ କହିବା ତାର ଗୁଣ ହେ ରାଜା ଏକ ମନେ ଶୁଣ, ଈଶ୍ୱର କଳ୍ପେ ତପ କଲେ ତେଣୁ ସେ କନ୍ୟାଙ୍କୁ ପାଇଲେ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି, ଏହା ସଦୃଶ୍ୟ ଏକ ନାରୀ ବିଷ୍ଣୁଙ୍କୁ ଦେଖି ବିବାହ କରି। ଏମନ୍ତେ ବହି ଭାବି ମନେ ରଚିଲା ପାର୍ବତୀ ବିଧାନେ, ଶତବରଷ ଏକ ଚିତେ ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା କେବେ ହେଁ ସମହ ନ ଗଛିଲା, ତେଣୁ ବିଧାତା ଲଜା ପାଇ ସମୁଦ୍ରେ ପକାଇଲା ନେଇ। ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ କାଳେ ସେ ଲଭିଲା ଅଚିତ, ସେ ଏବେ ତୋର ପୁରେ ଅଛି ତାଙ୍କୁ କି ପାର୍ବତୀକୁ ଗଛି। ଆଦର ଯେତେ ଏକ ସୁନ୍ଦରୀ ସେ କାହିଁ ପାର୍ବତୀଙ୍କ ସରି, ମାଣିକ୍ୟ ତୁଲ୍ୟେ ଜଉତିଜ ଅମୃତ ତୁଲ୍ୟେ ଗୁଡ଼ ସ୍ୱାଦ। ଜଳନ୍ଧରକୁ କହୁଛନ୍ତି ଅମୃତ ସହିତ ଗୁଡ଼ କ'ଣ ସମାନ ହେବ ନା ମାଣିକ ସହିତ ଜଉ ସମାନ ହେବ? ତେଣୁ ତୋ ପୁରରେ ମହାଲକ୍ଷ୍ମୀ ଅଛନ୍ତି, କିନ୍ତୁ ତାଙ୍କଠାରୁ ଅଧିକ ସୁନ୍ଦରୀ ହେଉଛନ୍ତି ମାତା ପାର୍ବତୀ। ସେ ହେଉଛନ୍ତି ପର୍ବତରାଜ ହିମାଳୟଙ୍କର କନ୍ୟା। ସତ୍ୟଯୁଗର କଥା, ବହୁତ ତପସ୍ୟା କରି ସେ ଶିବଙ୍କୁ ଆରାଧନା କରି ପତି ରୂପରେ ପ୍ରାପ୍ତି ହୋଇଛନ୍ତି। ଆପଣ ସତୀ ଚରିତ୍ର କଥା ଶ୍ରବଣ କରିଥିବେ, ଜାଣିଥିବେ ସତୀ କିପରି ଭାବରେ ଶିବଙ୍କୁ ଆରାଧନା କରି ଶେଷରେ ପାର୍ବତୀ ରୂପରେ ତାଙ୍କୁ ପତି ରୂପରେ ପ୍ରାପ୍ତ ହୋଇଛନ୍ତି। ତେଣୁ ଏ କଥା ତ ପୂର୍ବ ପୁରାଣର କଥା। ଆଜିର ଯେଉଁ ପାର୍ବତୀଙ୍କର ରୂପକୁ, ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି ନାରଦ ମହର୍ଷି କାହା ଆଗରେ ନା ଜଳନ୍ଧରଙ୍କ ଆଗରେ। କାହିଁକି ନା ଜଳନ୍ଧରକୁ କିପରି ଭାବରେ ତାର ମନକୁ ଡାଇଭର୍ଟ କରିବା ପାଇଁ ବିପରୀତ ଦିଗରେ ନେଇ କିପରି ଭାବରେ ତାକୁ ତାର ସମସ୍ତ ଆସୁରିକ ପ୍ରବୃତ୍ତିକୁ ଧ୍ୱଂସ କରିବେ ଦେବତାଙ୍କ ଉଦ୍ଦେଶ୍ୟରେ ନିଜେ ନାରଦ ଯାଇ ତାକୁ ସମସ୍ତ କଥା ବର୍ଣ୍ଣନା କରୁଛନ୍ତି। କିପରି ଭାବରେ ବର୍ଣ୍ଣନା କରୁଛନ୍ତି ନା, ତାଙ୍କର ଯିଏ ହେଉଛନ୍ତି ଅନ୍ନପୂର୍ଣ୍ଣା, ତାଙ୍କର ରୂପକାନ୍ତି କି ଅପୂର୍ବ, ସେ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା। ତେଣୁ ତାଙ୍କୁ ଆମେ ଏବେ ପୂର୍ବରୁ ଯାଇଥିବା ଦୁର୍ଗା ପୂଜା ଦେଖିଲେ, ସିଏ ହେଉଛନ୍ତି ମହିଷାମର୍ଦିନୀ, ସେ ହେଉଛନ୍ତି କମଳିନୀ। ତାଙ୍କ ଦେହରୁ ଅପୂର୍ବ ତେଜ ଶକ୍ତିରୁ ବାହାରିଲେ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ। ତେଣୁ ତିନି ଶକ୍ତିର ଆଧାର ଐଂ ହ୍ରିଂ କ୍ଲିଂ, ତିନି ଶକ୍ତିର ଆଧାର ଯେ ସେ ତୋ ପୁରରେ ଯେଉଁମାନେ ରହିଛନ୍ତି ତାଙ୍କଠାରୁ କେତେ ଗୁଣରେ ଶ୍ରେଷ୍ଠ ରହିଥିବେ। ତେଣୁ ସିଏ ହେଉଛନ୍ତି ମା ଜଗଜ୍ଜନନୀ, ସେ ସର୍ବଗୁଣରେ ସମ୍ପନ୍ନ। ତେଣୁ ତାଙ୍କ ସହିତ ତୋ ପୁରରେ ଯେତେ ନାରୀ ଅଛନ୍ତି କେହି ସରି ହେବେ ନାହିଁ। କାମଧେନୁର ସଙ୍ଗେ ଗାଏ ଯେତେ ଅଛ ଅନ୍ତର ବା ହୋଇ, ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖିଲେ ସେହି ଭାବ ସରି। ଅଶେଷ ଲୋକ ପିତା ବହି ତା ରୂପ ଦେଖି ହୁଏ ମୋହି, ଆମ୍ଭେ ନିଷ୍କାମ ତପିଜନ ପାର୍ବତୀ ରୂପେ ହେଉଛନ। ନିଜେ କହୁଛନ୍ତି ନାରଦ ଯେ ଆମ୍ଭେମାନେ ତପସ୍ୱୀ ହେଲେ ବି ଦେଖୁଛନ୍ତି ଯେତେମାନେ ତପସ୍ୱୀମାନଙ୍କୁ ତପସ୍ୟାକୁ ଭଗ୍ନ କରିବା ପାଇଁ ଇନ୍ଦ୍ର କିପରି ଭାବରେ ପ୍ରଯତ୍ନ କରନ୍ତି। ଯେଉଁଠୁମାନେ ଯେଉଁ ଦେଖିବେ ଯେଉଁମାନେ ତପସ୍ୟା କରୁଥିବେ ସେମାନଙ୍କ ପାଖକୁ ରମ୍ଭା, ମେନକା ଏମାନଙ୍କୁ ପଠାନ୍ତି, କାରଣ ସେମାନଙ୍କର ତପକୁ ଭଗ୍ନ କଲେ, କାରଣ ସେମାନେ ଇନ୍ଦ୍ରଙ୍କର ସଦାବେଳେ ଭୟ, ତାଙ୍କର ଇନ୍ଦ୍ରପଦ କିଏ ନେଇଯିବ। ତେଣୁ ସଦା ସର୍ବଦା ତାଙ୍କର ଭୟଭୀତ, ଆଳେ କାଳେ କିଏ ମୋର ଇନ୍ଦ୍ରପଦକୁ ନେଇଯିବ କି, ମୋ ରାଜସିଂହାସନକୁ ନେଇଯିବ। ତେଣୁ ସେଇ ଭୟରେ ସଦା ସର୍ବଦା ସେ ଭଗ୍ନ କରିଥାନ୍ତି। ତେଣୁ ଏହିପରି ଭାବରେ ଏକ ନାରୀ ଅଛନ୍ତି ଯେ କପିଳାସପୁରରେ, ତେଣୁ ତାଙ୍କ ତୁଲ୍ୟ କେହି ହେବେ ନାହିଁ। ତାଙ୍କର ଅପୂର୍ବ କାନ୍ତି, ସେ ହେଉଛନ୍ତି ଗୌରବର୍ଣ୍ଣ ଆଉ ସୁନ୍ଦର ଓ ସର୍ବଗୁଣ ସମ୍ପନ୍ନା। ତେଣୁ ତାଙ୍କର ଉପମା ଦେଇହେବ ନାହିଁ। ଏହିପରି ବିଭିନ୍ନ ଚରିତ୍ର ତାଙ୍କର ଗୁଣର ସମ୍ପୂର୍ଣ୍ଣ ବିବରଣୀ ନିଜେ ନାରଦ ଜଳନ୍ଧର ଆଗରେ ପ୍ରକାଶ କରୁଛନ୍ତି। ଆମେମାନେ ଏତେ ତପସ୍ୱୀ ହୋଇ ମଧ୍ୟ ପାର୍ବତୀକୁ ଦେଖିଲେ ଆମ ମନ ସ୍ଥିର ହୋଇ ରହେ ନାହିଁ, କାରଣ ଦେବତା ଯେତେ ତପସ୍ୱୀ ହେଲେ ମଧ୍ୟ ସଦାସର୍ବଦା ନାରୀଙ୍କର ଆବେଶରେ ରହିଥାନ୍ତି। ଆପଣମାନେ ଦେଖିଥିବେ ଋଷି ମହର୍ଷିମାନଙ୍କର ନାରୀଙ୍କର ସାନ୍ନିଧ୍ୟ ପାଇବା ପାଇଁ ସେମାନଙ୍କର ତପ ଭଙ୍ଗ ବି କରିଦେଇଥାନ୍ତି, ପୁରାଣମାନଙ୍କରେ ଯାହା ବର୍ଣ୍ଣିତ ଅଛନ୍ତି। ତେଣୁ ସେହିପରି ସବୁ ବୃତ୍ତାନ୍ତକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ଏ କଥାକୁ ଶ୍ରବଣ କରି ମନରେ ଅତ୍ୟଧିକ ଆଗ୍ରହ ହୋଇଛି ଜଳନ୍ଧର ଯେ ସେ ପୁର କିପରି ଭାବରେ କପିଳାସପୁର, ଆଉ ସେ ସ୍ତ୍ରୀକୁ ଦର୍ଶନ କରିବି, ସେ ଶଙ୍କର ଗୌରୀଙ୍କୁ ମୁଁ କିପରି ଭାବରେ ମୁଁ ଦେଖିବି, ସେଇ ଭାବ ନେଇ ସେ ବିଭିନ୍ନ ପ୍ରଶ୍ନ ପଚାରି ଚାଲିଛନ୍ତି। କି ରୂପ ଦେଖି ଯୋଗୀ ଜନ କନ୍ଦର୍ପ ଭয়ে ଗଲେ ବନ, ବେନି ନୟନ ବୁଝେ ବସି ଆତ୍ମାରେ ମନକୁ ନିବେଶି। ଶିବ ଯେ ତୋର ରୂପ ଦେଖି ଯତନ କଲେ ତିନି ଆଖି, ପାଶରୁ ନ ଛାଡ଼ନ୍ତି କ୍ଷଣେ ମନ ନିବେଶି ପ୍ରିୟା ଗୁଣେ। ସେ ପୁଣ ଯେ ମନ୍ତ ଯୁବତୀ ଶିବ ତାହାଙ୍କୁ ନୁହେଁ ପତି, ଶିବ ତାହାଙ୍କୁ ନୁହେଁ ପତି। ସ୍ୱଭାବେ ରୁଦ୍ର ଯୋଗୀ ବେଶ ମସ୍ତକେ ଜଟା ଅଙ୍ଗେ ଭସ୍ମ, ଏମନ୍ତେ ବେଶ ଶିବ ଧରି ବିଳାସ କଲେ ଦିବ୍ୟ ନାରୀ। ଏମନ୍ତେ ଅବିବେକ ବହି କାହା ସଞ୍ଚିଲା ନେଇ କାହିଁ, ଏଡ଼େ ସମ୍ପଦ ତେଇ ନେଇ ତୋରେ ଯୁବତୀ ରତ୍ନ ନାହିଁ ଘରେ। ଏଣୁ ନ ଶୋଭା ତୋର ପୁର ଏମନ୍ତେ କହି ମୁନିବର। କ୍ଷଣକେ ବ୍ରହ୍ମଲୋକ ଯାଇ ଦୈତ୍ୟକୁ ଉଚ୍ଚାଟ କରାଇ। ଜଣେ ଯଦି କିଛି ଦ୍ରବ୍ୟ ପ୍ରତି ଆସକ୍ତି ଥାଏ ତାକୁ ଉଚ୍ଚାଟନ କରାଯାଏ। ସେହିପରି ଭାବରେ ଉଚ୍ଚାଟ୍ୟ କରାଇଲେ ନାରଦ ଯେ ତୋ ପୁରରେ ସବୁ ଥିଲେ, ଐଶ୍ୱର୍ଯ୍ୟ ଅଛି, ଧନ ସମ୍ପଦ ଅଛି, ସମସ୍ତ ଅଛି, କିନ୍ତୁ ଯେଉଁକି ସର୍ବଗୁଣ ସମ୍ପନ୍ନା ସୌନ୍ଦର୍ଯ୍ୟ ପୂର୍ଣ୍ଣା ନାରୀ ନାହିଁ।
ଯାହାକି ଶିବ ଆଳୟରେ, ଯାହାକି କପିଳାସପୁରରେ ଶିବଙ୍କ ସହିତ ରହିଛନ୍ତି। ତେଣୁ ଶିବ ଯିଏକି ଜଟାମୁକୁଟ, ଯିଏ ମୁଣ୍ଡରେ ସଦାସର୍ବଦା ଭସ୍ମକୁ ବିଲେପନ କରନ୍ତି, ତାଙ୍କୁ ସେ ଗୋଟିଏ କ୍ଷଣ ବି ପାର୍ବତୀକୁ ଛାଡ଼ି ରହିପାରନ୍ତି ନାହିଁ। ଏଇ ଯେଉଁ ବୃତ୍ତାନ୍ତ ଆମେ କହୁଛେ, ଏଇ ଶଙ୍କର ନିଜେ ପାର୍ବତୀଙ୍କୁ କହୁଛନ୍ତି। ତେଣୁ ଯେତେ ପୁରାଣ ରହିଛି, ଯେତେ ଜ୍ଞାନ ରହିଛି, ବ୍ରହ୍ମଜ୍ଞାନକୁ ଶିବ କହୁଛନ୍ତି ପାର୍ବତୀଙ୍କୁ। ସଦା ସର୍ବଦା ରହିଥିବେ, ଦେଖିବେ ଶିବ ଉବାଚ, ପାର୍ବତୀ ପ୍ରଶ୍ନ କରୁଥିବେ, ଶିବ କହୁଥିବେ। ଏ ସମସ୍ତ ବୃତ୍ତାନ୍ତ, ସମସ୍ତ ପୁରାଣ, ଅଷ୍ଟାଦଶ ପୁରାଣ, ପ୍ରାୟ ସ୍କନ୍ଦ ପୁରାଣ ହେଉ, ବିଭିନ୍ନ ପଦ୍ମ ପୁରାଣ ହେଉ, ସବୁ ଶିବ ହିଁ ପାର୍ବତୀଙ୍କୁ କହିଛନ୍ତି। ତାମାନେ ସମସ୍ତ ଶ୍ରେଷ୍ଠ ଦେବତା ଭିତରେ ମହାଦେବଙ୍କୁ ଏଠି କୁହାଯାଇଛି। ସମସ୍ତ ପ୍ରଶ୍ନ କରୁଛନ୍ତି ପାର୍ବତୀ ଶିବଙ୍କୁ। ସେଇ କଥାକୁ ଉଚ୍ଚାଟନ କରାଇ ଜଳନ୍ଧରଙ୍କ ମନରେ ଆବେଶକୁ ଭରି ପ୍ରତ୍ୟାବର୍ତ୍ତନ କରିଛନ୍ତି ନାରଦ ମହର୍ଷି ବ୍ରହ୍ମଲୋକକୁ।